ବଦ୍ଧ ସାରା ଜାତି ବଦ୍ଧ ଅବରୋଧେ ଆସିଛ ସମ୍ମୁଖରେ।
ରାବଣ ପୁତ୍ର ସକେ ଅଧୀର ହୋଇଲ ପାମର, ଆସିଛୁ ରଣସ୍ଥଳରେ ମୁଁ ପ୍ରତିଶୋଧ। ସେ ଆଶା ମନରୁ ପରିତ୍ୟାଗ କର ରେ ରାକ୍ଷସ, ସେ ଆଶା ମନରୁ ପରିତ୍ୟାଗ କର।
ଦଣ୍ଡର ହତ ମାନବରେ ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ, ଦଣ୍ଡର ହତ ମାନବରେ। ଧରି ରୁକ୍ଷ କପି ଦେଖାଉ ଭାବ, ଆସିବିରେ ଆଦତ୍ୟ ରଖିବ ଧନ। ଅତି ଗତି କରାଇ ବିଭୁଣ୍ଡ, ଦଣ୍ଡର ହତ ମାନବରେ। ଦମ୍ଭ ହୋଇ କରି ମୋ ଆଗରେ ଠିଆ, କେଡ଼େ କଥା କହୁଛି ରଖିଆ। ଆଜି ଭାଙ୍ଗି ଦେବି ତୋର ଦମ୍ଭ, ଦଣ୍ଡର ହତ। ଆରେ ବିଭୀଷଣ, କଲୁ ଯେଉଁ କର୍ମ, କି କଥା ତୋହର ହୋଇନାହିଁ। ଶତ୍ରୁ ଆଗରେ କହିଲୁ ଫତ, ଦଣ୍ଡର ହତ ମାନବରେ।
ଆରେ ବଢି ବଢି କହନା ଆଉ, ବଢି ବଢି କହନା ଆଉ, ଆଜି ଭାଙ୍ଗିଦେବି ତୋହର ଭାଉ, ବଢି ବଢି କହନା ଆଉ। ଆରେ ବଢି ବଢି କହନା ଆଉ, ବଢି ବଢି କହନା ଆଉ, ଆଜି ଭାଙ୍ଗିଦେବି ତୋହର ଭାଉ, ବଢି ବଢି କହନା ଆଉ। ଚୋର ମୁହଁଟାର ଆରେ ଦଶାନନ, ଚୋର ମୁହଁଟାର ଆରେ ଦଶାନନ, ଯୁଦ୍ଧକୁ ହେଉଛୁ ତୁ ରାଉ ରାଉ, ବଢି ବଢି କହନା। ଇନ୍ଦ୍ରଜିତ ତୋ ଜ୍ୟେଷ୍ଠ ପୁତ୍ର, ବୀର ସେ କି ନୁହେଁ ପାପିଷ୍ଠ। ଆରେ ଇନ୍ଦ୍ରଜିତ ତୋ ଜ୍ୟେଷ୍ଠ ପୁତ୍ର, ବୀର ସେ କି ନୁହେଁ ପାପିଷ୍ଠ।
ଏଇ ସତ୍ୟ!
ତୋ ଭଳି ପାପୀକୁ ସାହାଯ୍ୟ କରିଲ, ଆରେ ତୋ ଭଳି ପାପୀକୁ ସାହାଯ୍ୟ କରିଲ, ଭୋଗିଲେ ସକଳ ମରଣ ଦାଉ, ବଢି ବଢି କହନା। ଅଲକ୍ଷଣୀ ଭଉଣୀ ତୋର, ପରପ୍ରୀତି କରି ଆଦର। ଆରେ ଅଲକ୍ଷଣୀ ଭଉଣୀ ତୋର, ପରପ୍ରୀତି କରି ଆଦର। ତା କଥା ରଖିଲୁ ବଂଶ ବୁଡ଼ାଇଲୁ, ଆରେ ତା କଥା ରଖିଲୁ ବଂଶ ବୁଡ଼ାଇଲୁ, ଭାସେ ନରସିଂହ ଯାତୁ ସହୁ, ବଢି ବଢି କହନା ଆଉ।
ଏ ଅସହ୍ୟ ମର୍ମଭେଦ ପଞ୍ଚଚଟିଆ, ଏଇ ନିର୍ବୋଧ ଚଟିଆ, ଉଠ ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ ରେ ବତ୍ସ।
ଭାଲୁ ଖାଇଗଲା। ଇଏ କିଏ କହୁଥିଲା ସେ ନାଇଁ ଏଠି ଖାଇଗଲା। ଇଏ ଯା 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 ଥାକ୍ ଥାକ୍ ଥାକ୍। ରେ ଶଳା, ବାରମ୍ବାର ମନା କରି ଆସିଲା, ସେ ପଛେ ପଛେ ଧାଇଯିବେ। ରେ ଶଳା, ମୋ ପଛପଟେ ଏଇଠି କଣ ଅଛି? ନାଇଁ, ଏଇଠି କଣ? ଶଳା କେମିତି ଜିଭକୁ ହାଲୁ ହାଲୁ କରୁଛି ଦେଖ। ଏଇ, ଭଲରେ ଭଲରେ କହୁଛି, ଯୋଉ ବାଟ ଦେଇ ଯାଇଥିଲୁ ସେଇ ବାଟ ଦେଇ ଚାଲିଯା। ଶଳା, ପଛଟା ଦେଖୁଛୁ? ଶଳା, ଦେଖୁଛୁ? ଶଳା, ସେଇଟାକୁ କାଟିକି ଖାଇଦେବି, ତୁ ଜାଣିନୁ ମତେ। ଏଇ, ଭଲରେ ଭଲରେ ଚାଲିଯା, ଚାଲିଯା କହୁଛି, ତା ନହେଲେ କି ହେଇଯିବେ।
ଆରେ ଭାଲୁ ରେ, ତୁ ତାଇ ଏଡ଼ିକି ହୁଲୁ। ଆରେ ଭାଲୁ ରେ, ଆରେ ଭାଲୁ ରେ, ତୁ ଟାଇ ଏଡ଼ିକି ହୁଲୁ। ଆରେ ଭାଲୁ ରେ,
ଆରେ କାମୁଡୁଛୁ ମୋର ଥାନ ଥାନକୁ, କାମୁଡୁଛୁ ମୋର ଥାନ ଥାନକୁ, ଆଜି ମାରିଦେବି
ତୋହର କଲୁ। ଆରେ ଭାଲୁ ରେ,
ଆରେ ହୋଇସାଲୁ ବାଲୁ ଚାଲୁ ତୁ ଠାକୁରୁ, ଆଜି ନିଶ୍ଚୟ ମୋର ହସ୍ତରେ ତୁ ମରୁ। ଆରେ ଶଙ୍କରା ପାଟିଆ ଏରେ ତୁ ଖଟିଆ, ଶଙ୍କରା ପାଟିଆ ଏରେ ତୁ ଖଟିଆ, ଜିଭକୁ କରୁ ତୁ ହାଲୁ ହାଲୁ।
ଆରେ ଭାଲୁ ରେ।
ଏ ଭାଲୁ, ଶଳା, ଭଲରେ ଅଛି, ଚାଲିଯା, ଯୋଉ ଦିଗ ଦେଇ ଯାଇଥିଲୁ ସେଇ ଦିଗକୁ ଚାଲିଯା, ତା ନହେଲେ ମୁଁ ନ କରିବି। ଶଳା, ଯୁଦ୍ଧ ଯୁଦ୍ଧ, ଶଳା, ମୋ ସାଥିରେ ଯୁଦ୍ଧ କରିବୁ? ଶଳା, ତୋର ଅସ୍ତ୍ର ଅଛି ବେ? ଶଳା, ତୋ ଅସ୍ତ୍ର ତୋ ନଖ ଫାଟିକି ମେଲା ହେଇଗଲାଣି, ଆଉ ସେଇଥିରେ ମାଟି ଧାଡ଼ି ପାରୁନଥିବ। ଶଳା, ତୁ ମୋ ସାଥିରେ ଏଇ କାରଣୀ ହାତରେ ଯୁଦ୍ଧ କରିବୁ? ତାହେଲେ ଅଛି ଯଦି ତୋର ଅଙ୍ଗରେ ବଳ, ତାହେଲେ ମୋ ସହିତ କର ତୁ ସମର।
ଠିଆ ବଞ୍ଚାଇଲୁ ତାକୁ ବେନି ଥର। ବଞ୍ଚିଛ ତାର ପ୍ରାଣ ନେବି ମୁଁ ଏଥର ସେହି କୁଳାଙ୍ଗାର ରେ, ଛାରଖାର କଲା ଲଙ୍କାପୁରରେ।
ଆରେ ଲାଜ ଲାଗୁ ନାହିଁ ତତେ ଆରେ ଦଶାନନ, ମାର କାହିଁ ପାଇଁ କରୁଛୁ ଗର୍ଜନ ଏଇ ମୋର ପ୍ରାଣ ରେ, ରଖିବି ବିଭୀଷଣ ପ୍ରାଣରେ।
ରେ ଜଟିଆ ନ ରହିବ ତୋର ଅହଙ୍କାର, ହୋଇବୁ ଅନଳେ କ୍ଷୁଦ୍ର ପତଙ୍ଗ ପ୍ରକାର ଯା ଜଟା ଧାରି ରେ, ମୋର ଶତ୍ରୁ ଯିବି ମୁହିଁ ମାରି।
ଆରେ ଦୁର୍ବୁଦ୍ଧିର ତୁର ତୁହି ପାପି ନିଶାଚର, ଆରେ ଦୁର୍ବୁଦ୍ଧିର ତୁରେ ତୁହି ପାପି ନିଶାଚର, ଆମ୍ଭର ଶରଣାର୍ଥୀ ଛାଡ଼ିବୁ ପ୍ରକାର ଛାଡ଼ ଏକା ସଲି ରେ, ଭୟ ନାହିଁ ଜାଣିଥାଅ ପୁଣି ରେ।
ସଖା, ସମ୍ଭାଳ ସମ୍ଭାଳ ଛଟିଆ, ଏକ ଖଣି ଶକ୍ତିର ଝଳକ ସଖେତ ସଖେତ ଦଶ ଦିଗପାଳ ଛ ମନ ଏକ ଖନି ଶକ୍ତି ଶତ୍ରୁକୁ ମୋହର କରିବ ବିନାଶ, ବିନାଶ, କରିବ ବିନାଶ।
ଏବେ ଉଠା ଅସ୍ତ୍ରରେ ମୂର୍ଖ। ସଖା, ଅସହ୍ୟ ସଖା, ଅସହ୍ୟ ଶକ୍ତିର ଯନ୍ତ୍ରଣା। କାହିଁକି ପ୍ରଭୁ, ଦିଅ ଥର ଅନ୍ତିମ ଦର୍ଶନ ପ୍ରଭୁ, ପ୍ରଭୁ।
ବିନା ମୁଁ କିପରି ଫେରିବି ଅଯୋଧ୍ୟା ନଗରୀ? ଭାଇରେ ଲକ୍ଷ୍ମଣ, ତୋ ବିନା ମୁଁ କିପରି ଫେରିବି ଅଯୋଧ୍ୟା ନଗରୀ? କିପରି ଉଦ୍ଧାର କରିବି ଜାନକୀକୁ ମୋର? ମୁଁ ପାରିବିନି ରେ ଭାଇ, ମୁଁ ଏକା ପାରିବିନି। ଥରେ ଉଠି ଥରେ ଦେଖରେ ଲକ୍ଷ୍ମଣ, ତୋ ଭାଇ କିପରି ତତେ ଦେଖି କ୍ରନ୍ଦନ କରୁଛି। ଥରେ ଚାହିଁ ଦେଖ ଏ ଅଧମ ସ୍ତ୍ରୀ ନାମେ, ଏ ଅଧମ ସ୍ତ୍ରୀ ନାମେ। କାହିଁ ଛାଡ଼ି ଗଲୁଆ ବୀର ସୌମିତ୍ରୀ, ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି ବସୁ ଜଗି କରି, ସ୍ନେହ ଛାଡ଼ି ଯାଉ କିପରି, ବସୁ ଜଗି କରି। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ, ଯେ ରୂପେ ତୁ ଆସିଥିଲୁ ସେହିପରି ମୁହିଁ ଗୋଡ଼ାଇ ନ ଯିବି। କିପରି ଅଯୋଧ୍ୟାକୁ ଫେରିବି, ଗୋଡ଼ାଇ ନ ଯିବି। ଯେବେ ଯିବି ମାତାଙ୍କର ଆଗେ କି କହିବି? ସୁମିତ୍ରା ଦେବୀ କୁଅବା କି ବୋଲି କହିବି? ତୋ ମରଣ ଶୁଣି ଜୀବନ ହାରିବେ ବେନି ରାଣୀ, ତୋ ମରଣ ଶୁଣି। ଅଯୋଧ୍ୟାବାସୀଏ ମତେ କି ବୋଲି କହିବେ? ଭରତ ଶତ୍ରୁଘ୍ନ ଦୁହେଁ ଧିକ୍କାର କରିବେ, ଏହା ନ ଶୁଣିବି। ତୋ ସଙ୍ଗରେ ପ୍ରାଣ ବିସର୍ଜିବି, ଏହା ନ ଶୁଣିବି।
ସଖା, ଦେଖ ସଖା, ଦେଖ ମିତ୍ରବର, ଏକ ଘନିଶୂଳ ବକ୍ଷ ପରେ ହୋଇଅଛି ବିଦ୍ଧ। କିପରି ମୁଁ ଏକ ଘନିଶୂଳ ଉଠାଇବି କୁହ ସଖା, କୁହ ମତେ। ବୁଦ୍ଧି ମତେ ଦିଶୁ ନାହିଁ କିଛି। କୁହ ସଖା, ବୁଦ୍ଧି ମତେ ନ ଦିଶୁହି କିଛି।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକ୍ତିକୁ ମାପିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା। ସକଳେ ବିଫଳ ହେଲେ ଯେ ଚିନ୍ତା କରିଣ ଶ୍ରୀରାମ। ବାମ ହସ୍ତେ ଧରିଲେ ବହନ ଯେ ଚିନ୍ତା କରିଣ ଶ୍ରୀରାମ। ଶକ୍ତି ଉପାଡ଼ିଲେ ତତକ୍ଷଣ ଯେ ଚିନ୍ତା କରିଣ ଶ୍ରୀରାମ।
କୁହ ସଖା, କୁହ ମନ୍ତ୍ରୀ ଜାମ୍ବବତ ସୁସେନ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ? କୁହ ମନ୍ତ୍ରୀ ଜାମ୍ବବତ ସୁସେନ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ, ମୋ ଭାଇ ଲକ୍ଷ୍ମଣ?
ଶୋକ ଛାଡ଼ ରଘୁରାଣ ହେ। ଲକ୍ଷ୍ମଣ ବଞ୍ଚିବେ ଜାଣ, ବିଶଲ୍ୟକରଣୀ ଦେଲେ ବହନ ହେ ରଘୁନନ୍ଦନ, ଚେତା ପାଇବେ ଲକ୍ଷ୍ମଣ।
ବାସୁସେନ ହେ।
ସଖା, ଏଠାକୁ ତ ଗନ୍ଧମାର୍ଦନ ପର୍ବତ 46 ଯୋଜନା। ବିଶ୍ୱାସ ନୁହେଁ ପ୍ରଭୁ, ରାତ୍ରକ ମଧ୍ୟରେ ହନୁମାନ କରିବ ଏଇ କାର୍ଯ୍ୟ।
ଏ କି କଥା କୁହ ଲଙ୍କାପତି? ସତେ କଣ ହନୁମାନ ରହିବା ସଫଳ? ମୁଁ କି ବୁଦ୍ଧି କରିବି କୁହ ଲଙ୍କାପତି? ମୁଁ କି ବୁଦ୍ଧି କରିବି କୁହ?
ହେ ପ୍ରଭୁ କମଳ ନେତ୍ର, ଦୈତ୍ୟ ବିନାଶକ, କି ବୁଦ୍ଧି ଦେବ ତୁମ, ତୁମେ ପରବ୍ରହ୍ମ ହରି, ତୁମେ ପରବ୍ରହ୍ମ। ସାକ୍ଷାତରେ ବିଷ୍ଣୁ ତୁମେ ହୃଦେ କର ଧ୍ୟାନ। ନିଶି ଦେବୀଙ୍କୁ ଆପଣ କରନ୍ତୁ ସ୍ମରଣ ହେ ପ୍ରଭୁ, ଦୈତ୍ୟ ବିନାଶକ। ସେ ଚାହିଁଲେ ରାତ୍ର ମଧ୍ୟ ଦୀର୍ଘତମ ହେବ। ଏକ ରାତ୍ର ଶତ ରାତ୍ର ନିଶ୍ଚୟ ହୋଇବ ହେ ହରି, ଦୈତ୍ୟ ବିନାଶକ। କାର୍ଯ୍ୟରେ ସଫଳ ହେବେ ପବନ ନନ୍ଦନ। ନିଶ୍ଚୟ ଚେତା ପାଇବେ ସାନୁଜ ଲକ୍ଷ୍ମଣ ହେ ପ୍ରଭୁ, ଦୈତ୍ୟ ବିନାଶକ।
ତେବେ ଆସ ସଖା, ଲକ୍ଷ୍ମଣକୁ କନ୍ଧେ ଧରି ଚାଲିଥିବା ସୁବଳୟ ପର୍ବତ। ନିଶି ଦେବୀଙ୍କୁ ପ୍ରାର୍ଥନା କରିବି ସେଠାରେ। ଏକ ରାତ୍ରରେ ସାତ ରାତି ସଫଳ ହେବ କାର୍ଯ୍ୟରେ ପବନ ନନ୍ଦନ। ତେବେ ଆସ ମିତ୍ରବର, ଲକ୍ଷ୍ମଣକୁ କନ୍ଧେ ଧରି ଚାଲିଯିବା ସୁବଳୟ ପର୍ବତେ।
ଚାଲନ୍ତୁ ସଖା।
ହଁ, ସୁବଳୟ ପର୍ବତେ।